ଶୁଣିପାରୁଛନ୍ତି ତ ପାମ୍ପଡ଼ର ଆୱାଜକୁ? ମାତ୍ର ଗୋଟେ କପ୍ ସୁଜିରେ, ସେଇଟା ବି ଚା ପିଆ କପ୍ରେ, ସେଇଥିରେ ବନିଛି ଆମର 40ଟି ପାମ୍ପଡ଼। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ରୋଷେଇ ଆମ ପରମ୍ପରାକୁ। ଆଜି ଆମେ ବନେଇବା ସୁଜି ପାମ୍ପଡ଼, ସେଇଟା ବି ମାତ୍ର ଗୋଟିଏ କପ୍ ସୁଜିରେ, ଆଉ ବନିବ ଢେର ସାରା ପାମ୍ପଡ଼। ଆଶା କରିବି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିବ। ଆଉ ପସନ୍ଦ ଆସିଲେ ଗୋଟେ ଲାଇକ୍ କରିବେ, ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ରେସିପିକୁ।
ଏଇଠି ମୁଁ ନେଇଛି ଗୋଟେ କପ୍ର ସୁଜି, ଆଉ ସୁଜିକୁ ଚଲାରେ ଦେଇକି ଭଲ ଭାବରେ ଚଲେଇ ନେଇଯିବା, କାଳେ କେଉଁଠି କିଛି ମଳି ଥିବ, ସେଥିପାଇଁ ମୁଁ ତାକୁ ଚଲେଇ ନେଇଯାଉଛି। ଏଇଠି ମୁଁ ଗୋଟେ କଡ଼େଇ ନେଇଛି ଆଉ କଡ଼େଇ ଉପରେ ହିଁ ତାକୁ ଚଲେଇ ନେଇଯାଉଛି। ତ ବେଶୀ କିଛି ମଳି ନଥିଲା ଏଇଠି, ହାଲକା ଗୋଟେ ଦୁଇଟା ଏମିତି ଟିକେ ଥିଲା। ତ ତାକୁ ଭଲ ଭାବରେ ଚଲେଇକି ମୁଁ ଏଇଠି ରଖି ନେଇଯାଇଛି। ଏଇଠି ଆମର ସୁଜି ପରଫେକ୍ଟଲି ରେଡ଼ି ଅଛି। ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ସେଥିରେ ଆମେ ମିଶାଇବା 7 କପ୍ର ପାଣି। ତ ଯେତିକି ଆମେ ସୁଜି ନେଇଛନ୍ତି, ତା'ର 7 ଗୁଣା ଏଇଠି ପାଣି ମିଶାଇଛନ୍ତି। ଆପଣ ଯଦି ଚାହିଁବେ ଆଉ ଅଧିକା ବି ଟିକେ ମିଶାଇ ପାରିବେ। ସେଇ ହିସାବରେ ଆପଣଙ୍କୁ କିନ୍ତୁ ସୁଜିକୁ ଟିକେ ବହଳିଆ କରିବା ପାଇଁ ସେତିକି ଟାଇମ୍ ଅଧିକା ଲାଗିବ। ତ ମୁଁ ଏଇଠି 7 ଗୁଣାର ପାଣି ନେଇଛି, କିନ୍ତୁ ତାଠୁ କମ୍ ପାଣି ୟୁଜ୍ କରିବେନି, କାହିଁକିନା ଆପଣଙ୍କୁ ସୁଜିକୁ ସିଝେଇବାର ବି ଅଛି। ତେଣୁ ଆପଣ ତାଠୁ କମ୍ ପାଣି ୟୁଜ୍ କରିବେନି, ଚାହିଁଲେ ଅଧିକା ଟିକେ ୟୁଜ୍ କରିପାରିବେ। ତ ମୁଁ ଏଇଠି 7 କପ୍ର ପାଣି ୟୁଜ୍ କରିଛି। ଗୋଟେ କପ୍ ସୁଜିରେ 7 କପ୍ ପାଣି। ସୁଜି ଆଉ ପାଣିକୁ ଭଲ ଭାବରେ ଗୋଟେ ଥର ଏମିତି ଗୋଳେଇ ନେଇଯାଆନ୍ତୁ। ଦେଖିପାରୁଛନ୍ତି, ଭଲ ଭାବରେ ମୁଁ ସୁଜି ଆଉ ପାଣିକୁ ଏଇଠି ଗୋଳେଇ ନେଇଯାଉଛି, ଯାହାଫଳରେ କି ଆପଣ ଯେତେବେଳେ ୟାକୁ ଗ୍ୟାସ୍ରେ ଦେବେ ନା, ସେତେବେଳେ ବିଲକୁଲ ବି ଲଙ୍ଗସ୍ ଆସିବନି। ଆଉ ଗ୍ୟାସ୍ରେ ଦେବା ଟାଇମ୍ରେ ବି ଆପଣଙ୍କୁ କଣ୍ଟିନ୍ୟୁଅସ୍ ଏମିତି ହାତ ଚଲେଇବା ପାଇଁ ହିଁ ପଡ଼ିବ, ନହେଲେ ସୁଜି ତଳେ ଲାଗିବାର ଚାନ୍ସେସ୍ ବହୁତ ଥାଏ। ତ ଦେଖିପାରୁଛନ୍ତି, ଏଇଠି ମୁଁ ବଢ଼ିଆ ଭାବରେ ଗୋଳେଇ ନେଇଯାଇଛି ଆଉ ଗୋଳେଇକି ୟାକୁ ନେଇକି ମୁଁ ଗ୍ୟାସ୍ରେ ବସେଇ ନେଇଯାଉଛି। ତ ଏଇଠି ମୁଁ ତାକୁ ଗ୍ୟାସ୍ରେ ବସେଇଦେଲି। ଆଉ ଏଇଠି ଆପଣମାନେ ଦେଖିପାରୁଛନ୍ତି, ଗ୍ୟାସ୍ର ଫ୍ଲେମ୍ ଏଇଠି ବିଲକୁଲ ବି ହାଇ କରିବେନି। ଯଦି ହାଇ କରିଦେବେ, ଏଇଟା ଜଲ୍ଦି ଜଲ୍ଦି ଫୁଟିଯିବ, ଭଲ ଭାବରେ ସିଝି ବି ପାରିବନି। ତ ତାକୁ ଏମିତି କଣ୍ଟିନ୍ୟୁଅସଲି ଗୋଳେଇ ଗୋଳେଇ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ସିଝାନ୍ତୁ। ପୁରା ଲୋ ଫ୍ଲେମ୍ରେ ବି ଦେବେନି, ଦେଖିକି ମଝିରେ ମଝିରେ ଲୋ ଟୁ ମିଡ଼ିୟମ୍ କରିକି ରଖୁଥିବେ। ସୁଜି ଆମର ଏଇଠି ଆସ୍ତେ ଆସ୍ତେ ଗାଢ଼ା ହେବା ଷ୍ଟାର୍ଟ ହେବ। ତ ଏଇଠି କଣ୍ଟିନ୍ୟୁଅସ୍ ତାକୁ ଗୋଳେଇଲେ ହିଁ ସେ ଧୀରେ ଧୀରେ ଗାଢ଼ା ହେବା ଷ୍ଟାର୍ଟ ହେବ। ତ ଏଇଠି ଆପଣମାନେ ଦେଖିପାରୁଛନ୍ତି, ସୁଜି ଆମର ଧୀରେ ଧୀରେ ଗାଢ଼ା ହେଉଛି। ଆଉ ଏଇ ଟାଇମ୍ରେ ଆମେ ପକାଇବା ଲୁଣ, ଯେହେତୁ ଆମେ ପ୍ରଥମରୁ ଲୁଣ ୟୁଜ୍ କରିନାହାନ୍ତି, କାହିଁକିନା ଏଇଟା ଯେତେବେଳେ ଗାଢ଼ା ହେବ, ତା'ର କ୍ୱାଣ୍ଟିଟି ଟିକେ ଅଲଗା ଆସିଯିବ। ତେଣୁ ସେଇ ହିସାବରେ ମୁଁ ପରେ ଲୁଣ ଆଡ଼୍ କରିଛି। ଆପଣମାନେ ଦେଖିପାରୁଛନ୍ତି, ଧୀରେ ଧୀରେ ଗାଢ଼ା ହେଇସାରିଲା ପରେ ଏଇଠି ମୁଁ ସ୍ୱାଦ ହିସାବରେ ଲୁଣ ଆଡ଼୍ କରିଛି। ତ ଲୁଣ ଆଡ଼୍ କଲା ପରେ ୟାକୁ ଭଲ ଭାବରେ ଗୋଳେଇ ନେଇଯାଆନ୍ତୁ। ତ ଦେଖିପାରୁଛନ୍ତି, କେତେ ବଢ଼ିଆ ଭାବରେ ଧୀରେ ଧୀରେ ସୁଜି ସିଝି ଯାଉଛି ଆଉ ଗାଢ଼ା ହେବା ଷ୍ଟାର୍ଟ ହେଇଯାଉଛି। ଯଦି ଆପଣ ହାଇ ଫ୍ଲେମ୍ରେ ଦେଇ ଦେଉଛନ୍ତି, ତାହେଲେ ସେ ଜଲ୍ଦିରୁ ଜଲ୍ଦି ଏମିତି ହେଇଯିବ, କିନ୍ତୁ ସିଝିବନି ସୁଜି। ତ ଏଠି ଦେଖିପାରୁଛନ୍ତି, ଧୀରେ ଧୀରେ ମୁଁ ତାକୁ ଏଠି ଲଗେଇକି ବି ଦେଖାଉଛି, ହାଲକା ହାଲକା ଲାଗିଲାଣି, କିନ୍ତୁ ପୁରା ପରଫେକ୍ଟ ଲାଗିନି। ତ ଏମିତି ହେବା ଅବସ୍ଥାରେ ଆମେ ଟିକେ ଯିବା ଅଲଗା ପ୍ରିପାରେସନ୍ କରିଦେବା। ତ ଏଇଠି ମୁଁ ଗୋଟେ ଜରି ନେଇଛି, ଯେଉଁ ଜରିରେ ଆମର ଶାଢ଼ୀ ଆସେ ନା, ସେଇ ଜରି ଗୋଟେ ନେଇଛି। ଆପଣଙ୍କ ପାଖରେ ଏମିତି ମୋଟା ବାଲା ଜରି ଯଦି କିଛି ଅଛି, ତ ଆପଣ ନେଇଯାଆନ୍ତୁ। ତ ଏଇଠି ଜରିରେ ଟିକେ ହାଲକା ତେଲ ଲଗେଇ ନେଇଯିବା। 2-3 ବୁନ୍ଦା ଏଠି ତେଲ ପକାଇକି ତାକୁ ଭଲ ଭାବରେ ଚାରିଆଡ଼େ ଗ୍ରୀସ୍ କରି ନେଇଯିବେ, ଯାହାଫଳରେ କି ଆପଣ ଯେତେବେଳେ ଏଠି ପାମ୍ପଡ଼ ଦେବେ ନା, ପାମ୍ପଡ଼ ଆପଣଙ୍କୁ ଉଠେଇବାରେ ବିଲକୁଲ ବି କଷ୍ଟ ହେବନି। ତ ଚାରିଆଡ଼େ ଏଇଠି ମୁଁ ତେଲ ଲଗେଇ ନେଇଗଲି। ଆଉ ଏପଟେ ଦେଖନ୍ତୁ, ଆମର ଯେଉଁ ସୁଜିର ମିକ୍ସଚରଟା ଆଉ ଟିକେ ଗାଢ଼ା ବି ହେଇଯାଇଛି। ତ ଏଇ ଟାଇମ୍ରେ ନା ମୁଁ ଗ୍ୟାସ୍ର ଫ୍ଲେମ୍କୁ ଟିକେ ଲୋ କରିଦେଇଥିଲି ଯେତେବେଳେ ମୁଁ ତେଲ ଲଗାଉଥିଲି ସେଥିରେ। ତ ଏଇଟା ଆଉ ଟିକେ ଗାଢ଼ା ହେବ। ଆଉ ଟିକେ ଗାଢ଼ା ହେଲା ପରେ ଯାଇକି ଆମେ ୟାକୁ ବାହାର କରିବା। ତ ଏଇଠି ତାକୁ କଣ୍ଟିନ୍ୟୁଅସଲି ଏମିତି ଗୋଳେଇ ଗୋଳେଇ ମୁଁ ଆଉ ଟିକେ ତାକୁ ଗାଢ଼ା କରିଛି। ତ କିଛି ଟାଇମ୍ ପରେ ଏଇଠି ଆପଣମାନେ ଦେଖିପାରୁଛନ୍ତି, ପରଫେକ୍ଟ ସୁଜି ଆମର ଲାଗୁଛି ଏ ଡଙ୍କିରେ। ତ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ ପୁରାପୁରି ଅଫ୍ କରିଛି। ଆଉ ପୁରାପୁରି ଅଫ୍ କଲା ପରେ 2-3 ମିନିଟ୍ ଛାଡ଼ିଲା ପରେ ଏଇଠି ମୁଁ ଅଧା ଛୋଟ ଚାମଚର ଆଡ଼୍ କରୁଛି କଳା ଜିରା। କିନ୍ତୁ ଆପଣ ୟାକୁ ଗ୍ୟାସ୍ର ଫ୍ଲେମ୍ ଅନ୍ କରିକି ବିଲକୁଲ ବି ଆଡ଼୍ କରିବେନି, କାହିଁକିନା ଗ୍ୟାସ୍ର ଫ୍ଲେମ୍ ଯଦି ଅନ୍ ଥିବ, ଏଇଟା ଫୁଟିବ ଆଉ ୟାର କଲର୍ ଗୁଡ଼ା ସବୁ ତା ସହିତ ମିଶିଯିବ, ତେଣୁ ୟାର କଲର୍ ବି ଚେଞ୍ଜ ହେଇଯିବ। ସେଥିପାଇଁ ଆପଣ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିବେ, ହାଲକା 1ରୁ 2 ମିନିଟ୍ ଛାଡ଼ିଦେବେ। ଛାଡ଼ି ସାରିଲା ପରେ ଆପଣ ୟାକୁ ଦେଇଦେବେ। ତ ଏଇଠି ଅଧା ଛୋଟ ଚାମଚର ଜିରା ଦେଇଛି, ଆମର ନର୍ମାଲ୍ ଜିରା ଯେଉଁ ଆସେ, ଆଉ ତା ସହିତ ଦେଇଛି ଚିଲି ଫ୍ଲେକ୍ସ। ତ ଏଇଠି ମୁଁ ଲଙ୍କାର ମଞ୍ଜିଟା ବି ୟୁଜ୍ କରିଛି। ଆପଣ ଚାହିଁଲେ ୟୁଜ୍ କରିବେ, ନହେଲେ ତ ତାର ଯେଉଁ ଚୋପା ଅଂଶଟା ଖାଲି ୟୁଜ୍ କରିପାରିବେ। ତ ସବୁ ଜିନିଷକୁ ଏଇଠି ଦେଇଦେଲି ଆଉ ଭଲ ଭାବରେ ଗୋଳେଇ ନେଇଯିବା। ତ ଆମର ଏଇଠି ଯେତିକି ଗାଢ଼ା ଥିଲା ନା ସେତେବେଳେ, ଏବେ ଟିକେ ଅଧିକା ଗାଢ଼ା ହେଇଯିବ, କାହିଁକିନା ଥଣ୍ଡା ହେଲା ପରେ ଟିକେ ଅଧିକା ଗାଢ଼ା ହେଇଯିବ। ଟିକେ ହାଲକା ଥଣ୍ଡା ହେଲା ପରେ ସେ ଟିକେ ଗାଢ଼ା ଅଧିକା ହେବ।
ତ ଏଇଠି ଦେଖିପାରୁଛନ୍ତି, ମୁଁ ତାକୁ ଭଲ ଭାବରେ ଏମିତି ଟିକେ ଗୋଳେଇ ନେଇଗଲି। ଆଉ ଗୋଳେଇଲା ପରେ ଏଇଟା ଆମର ରେଡ଼ି ହେଇଗଲା। ଏବେ ଆମର ଏଠି ଆଉ ଗୋଟେ ଜିନିଷ ବାକି ରହିଲା ଦେବା ପାଇଁ, ତ ସେଇଟା ହେଲା ଧଳା ରାଶି। ତ ଅଧା ଛୋଟ ଚାମଚର ଧଳା ରାଶି ମୁଁ ଆଡ଼୍ କରିଛି। ଏଇଟା ଆପଣ ଚାହିଁଲେ ସ୍କିପ୍ କରିପାରିବେ। ମୁଁ ଧଳା ରାଶି ଦେଇକି ତାକୁ ଭଲ ଭାବରେ ଟିକେ ଗୋଳେଇ ନେଇଯିବି। ତ ଏଇଠି ଆମର ସୁଜିର ମିକ୍ସଚର୍ ପୁରାପୁରି ରେଡ଼ି ହେଇଯାଇଛି ପାମ୍ପଡ଼ ବନେଇବା ପାଇଁ। ତ ଏଇଠି ଆମକୁ ଆଉ କିଛି ବି ଆଡ଼୍ କରିବାର ନାହିଁ। ସବୁ ଜିନିଷ ଭଲ ଭାବରେ ମିକ୍ସ ହେଇଯାଇଛି ଆଉ ସୁଜି ବଢ଼ିଆ ଭାବରେ ପରଫେକ୍ଟ ଗାଢ଼ା ହେଇଯାଇଛି। ହାଲକା ହାଲକା ଗରମ ବି ଅଛି। ଆଉ ଏପଟେ ଆମର ପୁରା ଜରି ବି ରେଡ଼ି ହେଇସାରିଛି। ତ ସେ ଜରି ଉପରେ ଆମେ ଏବେ ଦେବା ଗୋଟେ ଛୋଟ ଡଙ୍କିର ବ୍ୟାଟର୍ ଆଉ ତାକୁ ଏମିତି ଟିକେ ଖେଳି ନେଇଯିବା। ତ ଦେଖିପାରୁଛନ୍ତି, ୟାକୁ ଆପଣ ବେଶୀ ମୋଟା କିମ୍ବା ବେଶୀ ପତଳା କରିବେନି। ଯେମିତି ଏଇଠି ମୁଁ ଗୋଟେ ଗୋଟେ କରିଛି ନା, ତ ଦେଖିପାରୁଛନ୍ତି, ଯେମିତି ଏଇଟା ବନେଇଛି ସେମିତି ହିଁ ସବୁକୁ ବନେଇ ନେଇଯିବେ। ତ ପୁରା ପରଫେକ୍ଟ ସେପ୍ ହେଇଛି। କେଉଁଟା ଗୋଟେ ଅଧେ ଆପଣଙ୍କର ଟିକେ ବଡ଼, ଟିକେ ଛୋଟ ଏମିତି ହେଇପାରେ। ମୋର ବି ସେମିତି ହେଇଛି। ତ ଆପଣମାନେ ଏମିତି ହିଁ ବନେଇ ନେଇଯାଆନ୍ତୁ। ବେଶୀ ପତଳା କିମ୍ବା ବେଶୀ ମୋଟା ଏଠି ବିଲକୁଲ ବି କରିବେନି। ତ ଏଇଠି ମୁଁ ଗୋଟେ ଗୋଟେ କରିକି ସବୁ ଏମିତି ବନେଇ ନେଇଯାଇଛି। ଦେଖିପାରୁଛନ୍ତି ଆପଣମାନେ, ପ୍ରଥମେ ଚାରିଟା ଆମର ଏଠି ବନେଇ ସାରିଛି। ତ ସବୁଗୁଡ଼ାକୁ ଏମିତି ବନେଇ ସାରିଲା ପରେ ମୁଁ ତାକୁ ଖରାରେ ଦେଇଦେଇଛି। ଆଉ ଖରାରେ କିଛି ଟାଇମ୍ ଏଠି ଦେଇସାରିଲା ପରେ ଆପଣଙ୍କର ଏସବୁ ଜିନିଷ ନା ଆପେ ଆପେ ଜରିରୁ ଛାଡ଼ିବା ଷ୍ଟାର୍ଟ ହେଇଯିବ। ତ ଦେଖିପାରୁଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି, ତାକୁ ଓଲଟେଇ ନେଇଯିବେ ଏମିତି। ତ ସବୁଗୁଡ଼ାକୁ ଏମିତି ଓଲଟେଇ ନେଇଯିବେ। ଯେଉଁଟା ଆପଣଙ୍କ ଦ୍ୱାରା ହେଇପାରୁନି, ତାକୁ ଛାଡ଼ି ଦେଇଥିବେ, ଭାଙ୍ଗିଯିବାର ଚାନ୍ସ ରହିବ। ତେଣୁ ଆପଣ ପୁରା ଶୁଖିଗଲା ପରେ, ମାନେ ଗୋଟେ ସାଇଡ଼୍ ପୁରା ଶୁଖିଲା ପରେ ହିଁ ଓଲଟେଇବେ। ଯେମିତି ଆପଣମାନେ ଦେଖୁଛନ୍ତି, ମୁଁ ଗୋଟେ ଗୋଟେ କରିକି ଓଲଟଉଛି, ସେମିତି ସବୁଗୁଡ଼ାକୁ ଏଇଠି ମୁଁ ଓଲଟେଇ ନେଇଯାଇଛି। ଆଉ ଆମର ସବୁଗୁଡ଼ା ଏମିତି ଏଇଠି ରେଡ଼ି ବି ହେଇଯିବ କିଛି ଦିନ ଖରାରେ ଶୁଖିଲା ପରେ।
2ରୁ 3ଟା ଟାଣ ଖରାରେ ଶୁଖିଗଲା ପରେ ଏଇଠି ଆପଣମାନେ ଦେଖିପାରୁଛନ୍ତି, ପାମ୍ପଡ଼ କେତେ ବଢ଼ିଆ ଭାବରେ ଶୁଖିଯାଇଛି, ପୁରାପୁରି ଟ୍ରାନ୍ସପାରେଣ୍ଟ ହେଇଛି ଆଉ ବହୁତ ସୁନ୍ଦର ବି ଦେଖାଯାଉଛି। ଆଉ ୟାକୁ ଆମେ ଏବେ ଛାଣିକି ବନେଇ ନେଇଯିବା। ଆଗକୁ ଆପଣ ୟାକୁ ବର୍ଷା ଦିନ ପାଇଁ ବି ଷ୍ଟୋର୍ କରିକି ରଖିପାରିବେ, ସନ୍ଧ୍ୟାବେଳେ ଏନ୍ଜୟ କରିବା ପାଇଁ। ତ ତେଲ ଆମର ବଢ଼ିଆ ଭାବରେ ଗରମ ହେଇକି ଅଛି। ମିଡ଼ିୟମ୍ ଫ୍ଲେମ୍ରେ ତେଲକୁ ଗରମ କରିବେ, ବିଲକୁଲ ବି ହାଇ ଫ୍ଲେମ୍ କରିବେନି। ଯଦି ହାଇ ଫ୍ଲେମ୍ କରୁଛନ୍ତି, ପୁରା କଳା ହେଇଯିବ ପୋଡ଼ିକି ଆପଣଙ୍କର ପାମ୍ପଡ଼। ତ ଏଠି ଦେଖିପାରୁଛନ୍ତି, ପୁରା ମିଡ଼ିୟମ୍ ଫ୍ଲେମ୍ରେ ମୁଁ ୟାକୁ ଆରାମସେ ଭାଜି ନେଇଯାଉଛି। ଆଉ ଆମର ପାମ୍ପଡ଼ କେତେ ବଢ଼ିଆ ଭାବରେ ଭାଜି ବି ହେଇଯାଇଛି। ଆପଣ ଅଧିକା କ୍ୱାଣ୍ଟିଟିର ତେଲ ନେଇକି ଛାଣିପାରିବେ। ମୁଁ ଏଠି ଅଳ୍ପ ତେଲ ନେଇକି ତାକୁ ଛାଣିଛି। ମୋର ବେଶୀ ଏଠି ଛାଣିବାର ନଥିଲା, ତେଣୁ ମୁଁ ଅଳ୍ପ ଟିକେ ତେଲ ନେଇକି ଆପଣମାନଙ୍କୁ କେବଳ ଗୋଟେରୁ ଦୁଇଟା ଏଠି ଛାଣିକି ଦେଖେଇଛି। ତେବେ ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ପୁଣି ଆସିବେ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।